ଲୋକପ୍ରିୟ ହେଉଛି ଓଡ଼ିଶା ଯାତ୍ରୀ ଆପ୍। ସହଜ ଓ ସରଳ ଭାବେ ଅପରେଟ୍ କରି ହେଉଥିବା ଓଡ଼ିଶା ଯାତ୍ରୀ ଆପ୍ରେ ବୁକିଂ କଲେ ତତ୍କ୍ଷଣାତ୍ ମିଳିପାରୁଛି ସର୍ଭିସ୍। ବର୍ତ୍ତମାନ ସୁଦ୍ଧା 36,000ରୁ ଅଧିକ ଚାଳକ ଆପ୍ରେ ପଞ୍ଜୀକୃତ କରିଛନ୍ତି। 1 ଲକ୍ଷରୁ ଅଧିକ ଲୋକ ଏହି ଆପ୍ ବ୍ୟବହାର କରୁଛନ୍ତି। ଏହି ଆପ୍ ମାଧ୍ୟମରେ ଯାତ୍ରା କଲେ ପ୍ରତ୍ୟେକ ଯାତ୍ରୀ ନିଜକୁ ସୁରକ୍ଷିତ ମଣୁଥିବା ବେଳେ ଭଡ଼ା ନ୍ୟାୟପୂର୍ଣ୍ଣ ଏବଂ ଡ୍ରାଇଭର ମଧ୍ୟ ସଶକ୍ତ ହୋଇପାରୁଛନ୍ତି।
ନିରାପଦ ଯାତ୍ରା ନିମନ୍ତେ ବିଶ୍ୱାସଭାଜନ ହୋଇପାରିଛି ଓଡ଼ିଶା ଯାତ୍ରୀ ଆପ୍। ଭୁବନେଶ୍ୱର, କଟକରେ ଲୋକଙ୍କ ଯାତାୟାତକୁ ପରିବର୍ତ୍ତନ କରିପାରିଛି ଏହି ଆପ୍। ସହଜ ଓ ସରଳ ଭାବେ ଅପରେଟ୍ କରିହେଉଥିବା ଓଡ଼ିଶା ଯାତ୍ରୀ ଆପ୍ରେ ବୁକିଂ କଲେ ତତ୍କ୍ଷଣାତ୍ ମିଳିପାରୁଛି ସର୍ଭିସ୍। ଅନ୍ୟ ମୋବିଲିଟି ଆପ୍ ଅପେକ୍ଷା ଓଡ଼ିଶା ଯାତ୍ରୀରେ ଭଡ଼ା ମଧ୍ୟ କମ୍। ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଏହି ଆପ୍। 36,000ରୁ ଅଧିକ ଚାଳକ ପଞ୍ଜୀକୃତ କରିଥିବା ବେଳେ ନେଟୱାର୍କ ସୁଦୃଢ଼ କରିବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ଯାତ୍ରୀ ଆପ୍ର କିଓସ୍କ ଖୋଲିଛି।
ଏଇଟା ବହୁତ ଆନନ୍ଦର କଥା, ଖୁସିର କଥା। ଏଇ ନବବର୍ଷରେ ଓଡ଼ିଶା ଯାତ୍ରୀ ଆରମ୍ଭ ହେଇଛି। ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ଏବଂ ଆମେମାନେ କାହିଁକି ଆମର ଲୋକାଲ ପିଲାମାନଙ୍କୁ, ଲୋକାଲ କମ୍ପାନୀକୁ, ଲୋକାଲ ଜିନିଷକୁ କାହିଁକି ଆମେ ଗ୍ଲୋବାଲି କାହିଁକି ଫେମସ୍ ନ କରିବା? ଆର୍ ଆମେ ତ ସବୁବେଳେ କହୁଛୁ ଯେ ଆପଣ ଯେଉଁଠି ଯାଆନ୍ତୁ, ଦେଶୀ ଜିନିଷକୁ ବ୍ୟବହାର କରନ୍ତୁ, ସେ ବିଜନେସ୍ ହଉ, ଟ୍ରାଭେଲ୍ ହଉ, ଯାହା ବି ହଉ।
ଖୁବ୍ କମ୍ ଦିନ ଭିତରେ, 3-4 ମାସ ଭିତରେ ଓଡ଼ିଶା ଯାତ୍ରୀ ନାଁରେ ଗୋଟେ ଆପ୍ ତିଆରି ହେଲା। ଆଉ ସେ ଆପ୍ଟି ବହୁତ ସୁନ୍ଦର ଆପ୍। ଆଉ ଆପ୍ଟି କଷ୍ଟମର ପାଇଁ ମଧ୍ୟ ସେଫ୍ଟି, ଡ୍ରାଇଭର ପାଇଁ ମଧ୍ୟ ସେଫ୍ଟି। କାରଣ ସେଥିରେ ଆପଣଙ୍କର କମିଶନର ଅଛନ୍ତି, RTO ଅଛନ୍ତି, ପବ୍ଲିକ ଅଛନ୍ତି, ଓକିଲ ଅଛନ୍ତି, ଡ୍ରାଇଭର ଆଉ ବି ଅଛନ୍ତି। ତେଣୁକରି ନିହାତି ଭାବରେ ଓଡ଼ିଶା ଯାତ୍ରୀ ଆପ୍ ଆମ ପାଇଁ ବହୁତ ଭଲ ବୋଲି ମୁଁ କହୁଛି।
ଏଥିରେ real time trip tracking, live trip sharing ଏବଂ ଓଡ଼ିଶା ପୋଲିସ 112 ହେଲ୍ପଲାଇନ୍ ସହିତ ଜରୁରୀକାଳୀନ ସହାୟତା ବ୍ୟବସ୍ଥା ରହିଛି। ଡ୍ରାଇଭରମାନଙ୍କ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଥିବା ବେଳେ ନିୟମିତ ସୁରକ୍ଷା ତାଲିମ ଦିଆଯାଉଛି। ଓଡ଼ିଶା ଯାତ୍ରୀ ଜିରୋ କମିଶନ ମଡେଲରେ କାର୍ଯ୍ୟ କରୁଛି। ଡ୍ରାଇଭରମାନେ ସେମାନଙ୍କ ରୋଜଗାରର 100% ରଖନ୍ତି। ଏହା କେବଳ ଜୀବିକା ଉନ୍ନତ କରିନାହିଁ, ବରଂ ଡ୍ରାଇଭରମାନଙ୍କୁ ସେବା ପ୍ରଦାନ କରିବାକୁ ପ୍ରେରଣା ଦେଉଛି। ଯେହେତୁ ଏହା ସରକାରୀ ଆପ୍, ଏହାର ବହୁଳ ବ୍ୟବହାର ସହ ଅନ୍ୟ ସହରକୁ ମଧ୍ୟ ଏଭଳି ସର୍ଭିସ ଆରମ୍ଭ କରିବାକୁ ଦାବି କରିଛନ୍ତି ଅଟୋ ଚାଳକ।
ଓଡ଼ିଶା ଯାତ୍ରୀ ଭଲ, ଆମ ରାଜ୍ୟ ସରକାର ଜରିଆରେ ହେଇଛି। ଆଉ ଓଲା ଉବେର ଠାରୁ ଇଏ ବହୁତ ଭଲ। ଆଉ ମାନେ ଓଲା ଯେଉଁଟା ଦେଖାଉଛି 80 ଟଙ୍କା, ଧର ଏଇଠୁ ବରମୁଣ୍ଡା ବାଜିଲାକୁ 80 ଟଙ୍କା, ଇଏ 70 ଟଙ୍କା ଦେଖାଉଛି। ଆଉ ଏଇଟା ଭଲ, ବୁକିଂ ଏଇଟା ଟିକେ କମ୍ ବାଜୁଛି, ଆଗକୁ ବାଜିବ। ଲୋକ ଜାଣିନାହାନ୍ତି, ଲୋକ ଜାଣିଲେ ଭଲ ବାଜିବ।
ଓଡ଼ିଶା ଯାତ୍ରୀ ଶସ୍ତା ଆଉ ସୁବିଧା ବି ଭଲ। ଆପଣ ଓଡ଼ିଶା ଯାତ୍ରୀ ଆମ ଦେଶୀ ଆପକୁ ଯିଏକି ଲୋକମାନେ ପ୍ରିଫର୍ କଲେ, ବିଦେଶୀ ଆପ୍ ମାନେ ସେମାନେ ଯେମିତି ଧୀରେ ଧୀରେ ତାଙ୍କର କମିଯିବା ଦରକାର। କାରଣ ଦେଶୀ ଆପ୍ ରାଜ୍ୟ ସରକାରଙ୍କର, ଆଉ ସେଇ ଦେଶୀ ଆପ୍ରେ ଲୋକ ଯିବା ଆସିବା କରନ୍ତି।
ସଡ଼କ ସୁରକ୍ଷା ସଚେତନତା ମାସ ପାଳନ ସମୟରେ ଆରମ୍ଭ ହୋଇଥିଲା ଓଡ଼ିଶା ଯାତ୍ରୀ ଆପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।